ନମସ୍କାର, ମୁଁ Doctor Manoj Kumar Mansingh, Senior Consultant, ENT Department, Kalinga Hospital, Bhubaneswar. ବର୍ତ୍ତମାନ ଆମେ ଦେଖୁଛେ ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ କମନ୍ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି CSF ରାଇନୋରିଆ। ଆମେ ରାଇନୋରିଆ ମାନେ ଯେଉଁ ନାକରୁ ଆମେ ପାଣି ବାହାରୁଛି, ତାକୁ ଆମେ ରାଇନୋରିଆ କହୁଛୁ। ବହୁତ ସମୟରେ ଆପଣମାନେ ଦେଖୁଥିବେ, ଥଣ୍ଡା ହେଲା, କିଛି ହେଲା, ନାକରୁ ପାଣି ବାହାରୁଛି। ଯେତେବେଳେ ପାଣି ବାହାରୁଛି, ଆମେ ଭାବୁଛେ ନର୍ମାଲ୍ ଥଣ୍ଡା ଗୋଟେ ହେଇଛି, ପାଣି ବାହାରୁଛି। କିନ୍ତୁ କେତେବେଳେ ଆମେ ଭାବିବା ଯେ ସେଇଟା CSF? CSF କ'ଣ? ସେରିବ୍ରୋସ୍ପାଇନାଲ୍ ଫ୍ଲୁଇଡ଼, ଯେଉଁଟା ମୁଣ୍ଡରୁ ଥାଏ, ବ୍ରେନ୍ରେ ଥାଏ, କିନ୍ତୁ ସେଇଟା ନାକ ପଟେ ବି ବାହାରି ପାରିବ। ତ ଆମେ କେତେବେଳେ ଭାବିବା ଯେ ସେଇଟା ଡେଞ୍ଜରସ୍, ନାକରୁ ଯେଉଁଟା ପାଣି ବାହାରୁଛି ଖାଲି ଥଣ୍ଡା ଯୋଗୁଁ ବାହାରୁଛି କି ସେଇଟା CSF ହେଇଥାଇପାରେ? ଆଗରୁ ଧର ନାକରୁ ପାଣି ବାହାରିଲେ ଆମେ ଭାବୁଥିଲେ ଯେ କିଛି ନାହିଁ, ଖାଲି ଥଣ୍ଡା ହେଇଥିବ। କିନ୍ତୁ ଆଜି ଏବେ ଆମେ ବହୁତ କିଛି ଦିନ ହେଲାଣି ଆମର ଯେଉଁ ଖାଇବା ପ୍ୟାଟର୍ନ, ଆମର ଲାଇଫଷ୍ଟାଇଲ୍ ପ୍ୟାଟର୍ନ ଚେଞ୍ଜ ହେବା ପରେ ୱେଟ୍ ଆଉ ଷ୍ଟ୍ରେସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯେଉଁଟାକି ଆମେ କେବେ ବି ଭାବୁନେ ଆମର ରୋଗ ପାଇଁକି। ବର୍ତ୍ତମାନ ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଆମମାନଙ୍କର ଷ୍ଟ୍ରେସ୍ ଆଉ ୱେଟ୍, ଯେଉଁ ଆମ ଫୁଡ଼୍ ହାବିଟ୍ ଚେଞ୍ଜ ହେଲା ପରେ ସେଇଟା ବଢ଼ିଯାଇଛି। ତା ପାଇଁ ଏଇ ଯେଉଁ ସ୍ପଣ୍ଟାନିୟସ୍ CSF ରାଇନୋରିଆ ବହୁତ ହେଉଛି ଆଉ ଆମେମାନେ ବହୁତ କେସେସ୍ ବି ଦେଖୁଛୁ। CSF ରାଇନୋରିଆରେ କ'ଣ ହୁଏ? ଆପଣଙ୍କର ଯେଉଁ ସିଙ୍ଗାଣିଟା ଦେଖୁଛନ୍ତି, ନର୍ମାଲ୍ ଯେଉଁ ସିଙ୍ଗାଣି ଦେଖୁଛନ୍ତି, ତାର ସେଇଟା ଟିକେ ଡିଫରେଣ୍ଟ ଥିବ, ଅଲଗା ପ୍ରକାରର ଥିବ। ଆପଣ ଧର ସେଇଟାକୁ ନର୍ମାଲ୍ ସିଙ୍ଗାଣିଟା କାଢ଼ିଲେ ଆପଣଙ୍କର କ'ଣ ହେଉଛି? ଯଦି ବାହାରି ଯାଉଛି, ସେଇଟା ଥପକିନି କେଉଁଠି ପଡ଼ିଯାଉଛି। କିନ୍ତୁ ଏଇଟା ଦେଖିବେ, ସେଇ ଯେଉଁ ପାଣିଟା ପଡ଼ିବ, ସେଇଟା ଟିକେ ଅଲଗା ପ୍ରକାରର, ସେଇ ପାଣିଟା ସେଇଭଳିଆ ନୁହଁ। ଆଉ କଣ୍ଟିନ୍ୟୁଅସଲି ସେଇଟା କ'ଣ ନା ଆପଣ ମୁଣ୍ଡ ତଳକୁ କଲେ ଥପ୍ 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 ହେଇକି କଣ୍ଟିନ୍ୟୁଅସଲି ବାହାରିଯିବ ସେଇଟା ସିଙ୍ଗାଣିଟା। କିନ୍ତୁ ଆପଣ ନ କାଢ଼ିଲା ଯାଏଁ କେବେ ବାହାରିବନି ସେଇଟା। ଆପଣ ଧର ମୁଣ୍ଡ ଏମିତି ତଳକୁ କଲେ କି କାଶିଲେ, କଣ୍ଟିନ୍ୟୁଅସଲି 8-10 ଡ୍ରପ୍, 15 ଡ୍ରପ୍ କଣ୍ଟିନ୍ୟୁଅସଲି ବାହାରିଯିବ, କ୍ଲିଅର୍ ପାଣି ପୁରା। ତ ସେତେବେଳେ ଆମେ ତାକୁ CSF ରାଇନୋରିଆ ବୋଲିକି କହୁଛୁ। ଯଦି ସେଇଟା ସେମିତି ହେଉଛି, ଆପଣମାନେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କାହିଁକିନା ଏଇଟା ବ୍ରେନ୍ ସାଙ୍ଗରେ ରିଲେଟେଡ଼୍। କିନ୍ତୁ ତାକୁ ଆପଣ ସେଇ ବ୍ରେନ୍ ସାଙ୍ଗେ କନେକ୍ଟେଡ଼୍, କିନ୍ତୁ ଆପଣ ENTରେ ତାକୁ ଦେଖିବାକୁ ପଡ଼ିବ, ଇୟର୍ ନୋଜ୍ ଥ୍ରୋଟ୍ରେ, କାହିଁକିନା ସେଇଟା ନାକ ପଟେ ଆସୁଥାଏ। ନାକ ଉପରେ ଗୋଟେ ନାକର ଆଉ ବ୍ରେନ୍ର ଯେଉଁ କନେକ୍ସନ୍ ଅଛି, ସେଇପଟେ ସେଇଟା ବାହାରେ। ତେଣୁ ସେଇଟା ଏଣ୍ଡୋସ୍କୋପିକାଲି, ଯେଉଁ ଆମର ଏଣ୍ଡୋସ୍କୋପ୍ ୟୁଜ୍ କରିକି ସେଇଟାକୁ ରିପେୟାର କରାଯାଏ। ତେଣୁ ENT ବିଭାଗରେ ଆପଣଙ୍କୁ ପ୍ରଥମତଃ ଦେଖାଇବା ପାଇଁକି ସେଇଟା ପଡ଼ିବ। ସେଥିରେ ଆମେ ତେଣୁ ତାର କ'ଣ ହୋଇଥାଏ, ୟୁଜୁଆଲି କ'ଣ ହେଇଥାଏ ନା, ଏଇଟା କାହିଁକି ହୁଏ? ବହୁତ ସମୟରେ ଆମର ବ୍ରେନ୍ର ଅପରେସନ୍ ପରେ ଏଇଟା ହେଇଥାଏ। କେତେବେଳେ ଆପଣଙ୍କୁ କେଉଁଠି ଆଘାତ ଲାଗିଥିବ ଛୋଟବେଳେ, ସେଇଟା ରହିଯାଇଛି, କିନ୍ତୁ ସେଇ ଜାଗାଟା ଟିକେ ଡିଫେକ୍ଟ ହେଇକି ରହିଯାଇଛି। ବଡ଼ ହେଲେ ଯେଉଁଠି ଆପଣଙ୍କୁ ଏଜ୍ ହେଲା ପରେ ସେଇଠୁ ଟିକେ ଡିଫେକ୍ଟ ହେଇକି ସେଇଠୁ ଲିକ୍ ହେଉଛି, ସେଇଟା ହେଇପାରେ ସ୍ପଣ୍ଟାନିୟସ୍। ଆପଣ ବହୁତ ମୋଟା ହେଇଗଲେ, କେଉଁ ପ୍ଲେଟ୍ଟା କ'ଣ କେମିତି ଥିବ, ସେଇଟା ଟିକେ ୱିକ୍ ହେଇଗଲା, ସେଇଠୁ ବାହାରିଲା। ତ ସେତେବେଳେ ସେଇଟା ଲିକ୍। ତେଣୁ ତାକୁ ଆସିଲେ ଆମେ ଗୁଡ଼ାଏ ଟେଷ୍ଟ ଏଇଠି କରୁ। ସେଇ ଟେଷ୍ଟ ଗୁଡ଼ା କରାଯାଏ। ମ୍ୟାକ୍ସିମମ୍ ତା'ର ଡାଇଗ୍ନୋସିସ୍ ହେଇଥାଏ, ଆମେ ଗୋଟେ MRI ବା CT scan କରିଥାଉ ତା ପାଇଁକି। ସେଥିରୁ ଆମେ ଡାଇଗ୍ନୋଜ୍ କରୁ ଆଉ ତାପରେ ତା'ର ଏଣ୍ଡୋସ୍କୋପିକାଲି ତାକୁ ଟ୍ରିଟମେଣ୍ଟ, ତା'ର ଯେଉଁ ଟ୍ରିଟମେଣ୍ଟଟା ଆମେ ଏଣ୍ଡୋସ୍କୋପ୍ରେ କରାଯାଏ, ମାନେ ନାକ ଦ୍ୱାରା ଆମେ ଦୂରବୀନ୍ଦ ଯନ୍ତ୍ର କରିକି ତାକୁ ରିପେୟାର କରୁ। ସେଇଟା ସେ ଅପରେସନ୍ ଦ୍ୱାରା ଠିକ୍ ହୁଏ। କିନ୍ତୁ ଆମେ ଯଦି ନ କରିବା, ଅସୁବିଧାଟା କ'ଣ ହେବ? ତା'ର ଅସୁବିଧା କ'ଣ ହେବ ନା, ସେଥିରେ ମେନିଞ୍ଜାଇଟିସ୍ ହେବାର ଚାନ୍ସେସ୍ ବହୁତ। ମେନିଞ୍ଜାଇଟିସ୍ଟା ବହୁତ ସିରିୟସ୍, ଆପଣଙ୍କର ବ୍ରେନ୍ର ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ। ତେଣୁ ସେଇଟା ହେଲେ ଆପଣମାନେ ଜଲ୍ଦି ଡାକ୍ତରଙ୍କୁ ଦେଖାନ୍ତୁ। କିନ୍ତୁ ଯେତେବେଳେ ହେଉଛି, ଆମେ ଘରେ ଅଛେ ତ କ'ଣ କରିପାରିବା? ସଡ଼ନଲି ପରାମର୍ଶ ନେବା, ମୁଣ୍ଡକୁ ଉଠେଇକି ରହିବା, ଷ୍ଟେବଲ୍ ରହିବା, ବେଶୀ ମୁଭମେଣ୍ଟ କରିବାନି। ବହୁତ ସମୟରେ ସେ ଯେଉଁ ଛୋଟ ଲିକ୍ ଗୁଡ଼ା ବହୁତ ସମୟରେ ସେମିତିରେ ବନ୍ଦ ହେଇଯାଏ ୱିଥ୍ କିଛିଟା ମେଡ଼ିକେସନ୍ସରେ। ନହେଲେ ଆପଣଙ୍କୁ ଡାକ୍ତରମାନଙ୍କୁ ପରାମର୍ଶ କରିକି ତା'ର ଯେଉଁ ପ୍ରକାରର ଟ୍ରିଟମେଣ୍ଟ, ସେଇଟା ଆମକୁ କରିବା ପାଇଁକି ପଡ଼ିବ। ଧନ୍ୟବାଦ।